ପାଲଟିଗଲା ସ୍ୱାମୀ ହନ୍ତା। ପ୍ରେମିକକୁ ନିଜର କରି ସିନ୍ଦୁରକୁ କରିଦେଲା ପର। ପରପୁରୁଷ ପାଇଁ ସ୍ୱାମୀର_ତଣ୍ଟି_ଚିପି ହତ୍ୟା କଲା। ସ୍ୱାମୀ ପାଇଁ ନିଇତି ପିନ୍ଧୁଥିଲା ମଥାରେ ସିନ୍ଦୂର, ଆଉ ହାତରେ ନାଉଥିଲା ନାଲି ଶଙ୍ଖା। ସାତ ଜନମ ପାଇଁ ସାଥୀ କରିବାକୁ କଥା ବି ଦେଇଥିଲା। ଇହକାଳ ପରକାଳର ଦେବତା ବୋଲି କହୁଥିଲା। ହେଲେ ଏବେ ପରପୁରୁଷ ପାଇଁ ତାକୁ ରାସ୍ତାରୁ ହଟାଇ ଦେଲା। ରାଗ ଆଗରେ କିଛି ଦେଖିଲାନି, ନିଜେ ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୂର ଆଉ ଭାଙ୍ଗିଦେଲା ଶଙ୍ଖା। ପାରିବାରିକ କଳହରୁ ଗଡ଼ିଲା ମୁଣ୍ଡ, ସ୍ୱାମୀର_ତଣ୍ଟି_ଚିପି_ମାରିଲା ସ୍ତ୍ରୀ। ପରେ ଅଧିକ ଚାଲାକି ଦେଖାଇ ମେଡିକାଲରେ ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ଯୋଜନା କରୁଥିବା ବେଳେ ସବୁ ସତ ଧରା ପଡ଼ିଯାଇଛି।
ତଣ୍ଟି ଚିପିକିରି ଏଟା ପୁରା ଖଣ୍ଡା ଖାବରା କରିଦେଇଛନ୍ ଆଉ ଏଟା ମାରପିଟ କରିକିରି କରାହେଇଛି।
କାଁ ଲାଗିନ୍, କାଁ କାରଣ ରହିଛି?
କାଁ କାରଣ ଆମକୁ ତ କହିନି, ସେଟା ଆମକେ ଫୋନ କରିଛନ୍। ଏଟା ଆଗରୁ ଫୋନ କରିଥିଲେ ସେଟା ଜାଣି ପାରତୁ ଆମେ। ସେନ୍ ପ୍ରୋବ୍ଲେମଟା ସେମାନେ
ପୂର୍ବରୁ କିଛି ସ୍ୱାମୀ ସ୍ତ୍ରୀ ଭିତରେ କିଛି?
ସେଟା କିଛି ହୋଇଥିଲେ ହୋଇପାରିଥିବେ, ହେଥିର୍ଲାଗି ତ ସେମିତି ହେଇଛି।
ସୁନ୍ଦରଗଡ଼ ତଲସରା ଥାନା ଜାଏସର ଗାଁର ଧ୍ରୁବ କେରକେଟା ଓ ତାଙ୍କ ସ୍ତ୍ରୀ ଉର୍ମିଳା କେରକେଟା ଉଭୟ ମିଶନ ରୋଡରେ ଥିବା ହରିଓମ କଲୋନୀରେ ଦୀର୍ଘ ଦିନ ହେବ ଭଡ଼ାରେ ରହୁଥିଲେ। କିଛି ମାସ ପୂର୍ବରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରୁ ଅବସର ନେଇଥିଲେ ଧ୍ରୁବ। ମଙ୍ଗଳବାର ଅଗଷ୍ଟ 12 ତାରିଖ ବିଳମ୍ବିତ ରାତି ଉର୍ମିଳାଙ୍କ ପରକୀୟା ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିଲା କଥା କଟାକଟି। ପରେ ରାଗରେ ଅନ୍ଧ ହୋଇଯାଇଥିଲେ ସ୍ତ୍ରୀ ଉର୍ମିଳା ଆଉ ନେଇଥିଲେ ଚରମ ନିଷ୍ପତ୍ତି। ଧ୍ରୁବଙ୍କୁ ଖାଇବାରେ ନିଶା ଦେଇ ଚେତାଶୂନ୍ୟ କରିବା ପରେ ପ୍ରେମିକ ସହ ମିଶି ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ନିଜେ ମେଡିକାଲ ଯାଇ ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ଯୋଜନା କରୁଥିଲେ ମହିଳା। ହେଲେ ତାଙ୍କର ହାବଭାବ ଦେଖି ମେଡିକାଲ କର୍ମଚାରୀମାନେ ସନ୍ଦେହ ହେବାରୁ ପୁଲିସକୁ ଖବର ଦେଇଥିଲେ। ପୋଲିସ ସ୍ତ୍ରୀ ଉର୍ମିଳା କେରକେଟାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ହରିଓମ କଲୋନୀରେ ଗୋଟେ ହତ୍ୟାକାଣ୍ଡର ଅଭିଯୋଗ ଆମର ହସ୍ତଗତ ହେଇଛି। ଟାଉନ ଥାନାରେ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଧ୍ରୁବ କେରକେଟା ନାମକ ଜଣେ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିକି ଏଭିଡେନ୍ସ କଲେକ୍ସନ୍ କରିବେ। ତାଙ୍କ ପରିବାରର ଅଭିଯୋଗ ହେଲା ଯେ ସ୍ତ୍ରୀ ସହିତ ତାଙ୍କର ଡିସ୍ପ୍ୟୁଟ୍ ଥିଲା ଏବଂ ସେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି। ତାଙ୍କୁ ଆଣିକିରି ଆମେ ଅଧିକ ପଚରା ଉଚରା ଜାରି ରଖିଛୁ ଏବଂ ବିଭିନ୍ନ ଦିଗରୁ ଆମର ଏଭିଡେନ୍ସ କଲେକ୍ସନ୍ ଚାଲିଛି। ପୋଷ୍ଟମର୍ଟମ୍ ହେଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥଟା ଜଣାପଡ଼ିବ। ଆଉ ଏଥିରେ ଅନ୍ୟ କାହାର ହାତ ଅଛି ନ ଅଛି, ଏଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେଇଛି। ଅଧିକ ତଦନ୍ତ ହେଲେ ଏହାର ଜଣାପଡ଼ିବ। ପ୍ରାଇମେରୀ ଇନଭେଷ୍ଟିଗେସନରେ ସେମାନେ ସନ୍ଦେହ କରି ତାଙ୍କ ସ୍ତ୍ରୀ ଏଇ କାଣ୍ଡ ଭିଆଇଛନ୍ତି ବୋଲି ଏବଂ ସେ ଦିଗରେ ଆମର ତଦନ୍ତ ଜାରି।
ମୃତ ଧ୍ରୁବଙ୍କ ବେକରେ ରାମ୍ପୁଡ଼ା ଚିହ୍ନ ରହିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ଯାଞ୍ଚ କରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।